ବିଜେଡିକୁ ଏଥର ହଟାଇବାର ଅଛି ଆଉ କ୍ଷମତାକୁ ଆସିବାର ଅଛି। ଏହି ଅଭିଯାନ ଏବେ ବିଜେପି ନେତା ଓ କର୍ମୀଙ୍କର। ଏନେଇ କସରତ ବି ଆରମ୍ଭ କଲାଣି ବିଜେପି। ବିଜେପି ତାର ସାଙ୍ଗଠନିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଆରମ୍ଭ କରିଛି ପ୍ରୟାସ। ଦଳ ବି ଜାଣିଛି ରାଜ୍ୟରେ ବିଜେପିର ସ୍ଥିତି କ'ଣ, ତୃଣମୂଳ ସ୍ତରରେ କର୍ମୀମାନେ କେତେ ହତୋତ୍ସାହିତ ଭାବେ ଅଛନ୍ତି। ଏଭଳି ସ୍ଥିତିରେ ବିଜେପି ତଥାପି ଚେତୁନି କିପରି କର୍ମୀମାନଙ୍କୁ ଏକଜୁଟ କରାଯିବ, ବୁଥ ସ୍ତରରେ କିପରି ସଙ୍ଗଠନକୁ ସୁଦୃଢ଼ କରାଯିବ। ଖାଲି ଉପରେ ଉପରେ ବଡ଼ ବଡ଼ ନେତାଙ୍କୁ ନେଇ ପ୍ରଶିକ୍ଷଣ ଶିବିର, ସମୀକ୍ଷା ବୈଠକ କରୁଛି, ଯାହା ତୃଣମୂଳ ସ୍ତରରେ କିଛି ଫରକ ପକାଇ ପାରିବ ନାହିଁ। ତେଣୁ ଆଗାମୀ ଦିନରେ ବିଜେପି କ୍ଷମତାକୁ ଆସିବା ସମ୍ଭାବନା ଅତି କ୍ଷୀଣ ଥିବା କର୍ମୀମାନେ ମଧ୍ୟ ଜାଣିସାରିଲେଣି। ତେଣୁ ବର୍ତ୍ତମାନ ଓଡ଼ିଶାରେ ବିଜେପିର ମୁଖିଆ ବୋଲାଉଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ କର୍ମୀମାନେ ପାଠ ପଢ଼ାଇଲେଣି। ଏଥର ଶାସନ କ୍ଷମତାକୁ ଆସିବାକୁ ହେଲେ ବିଜେପି ଭିତରେ ଚାଲିଥିବା ଗୋଷ୍ଠୀବାଦକୁ ଦୂର କରିବା ସହ ତୃଣମୂଳ ସ୍ତରରେ ନେତା ଓ କର୍ମୀମାନେ ପରିଶ୍ରମ କରିବା ଉଚିତ, ଆଉ ଏହାର ନେତୃତ୍ୱ ଧର୍ମେନ୍ଦ୍ର ପ୍ରଧାନ ନେବା ଉଚିତ। ବିଜେପିର ଜଣେ ସମର୍ଥକ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖି ଏପରି କହିଛନ୍ତି। ସେ ସୋସିଆଲ ମିଡିଆ ମାଧ୍ୟମରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଲେଖି ଜଣାଇଛନ୍ତି, ଆପଣ ଓଡ଼ିଶାରୁ ଯାଇ କେନ୍ଦ୍ରରେ ଜଣେ ଦକ୍ଷ ମନ୍ତ୍ରୀ ହେଲେ, ତାହା ଆମ ପାଇଁ ଗର୍ବ ଓ ଗୌରବର ବିଷୟ। ଓଡ଼ିଶା ବିଜେପିକୁ କ୍ଷମତାକୁ ଆଣିବାକୁ ହେଲେ ପ୍ରଥମେ ଗୋଷ୍ଠୀବାଦର ମୂଳୋତ୍ପାଟନ କରନ୍ତୁ। ଓଡ଼ିଶାରେ ଯେତେ ସବୁ ବରିଷ୍ଠ ବିଜେପି ନେତା ଅଛନ୍ତି, ସେମାନଙ୍କ ସହ ସମନ୍ୱୟ ରକ୍ଷା କରନ୍ତୁ। ସମସ୍ତଙ୍କୁ ଗୋଟିଏ ମଞ୍ଚରେ ବସାଇ ଅନ୍ତର୍ଦ୍ୱନ୍ଦ୍ୱ ଦୂର କରନ୍ତୁ। ବାରମ୍ବାର ପରାଜିତ ହେଉଥିବା ପ୍ରାର୍ଥୀଙ୍କୁ ଟିକେଟ୍ ନ ଦେଇ 147 ବିଧାନସଭା ଆସନ ପାଇଁ ସମ୍ଭାବିତ ପ୍ରାର୍ଥୀମାନଙ୍କ ତାଲିକାଭୁକ୍ତ କରି ମାର୍ଗଦର୍ଶନ କରନ୍ତୁ। ବର୍ତ୍ତମାନଠାରୁ ସମ୍ଭାବିତ ପ୍ରାର୍ଥୀମାନଙ୍କୁ ନିଜ ନିଜ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ଅର୍ପଣ କରନ୍ତୁ। ଏହା ସହ ସେ ତାଙ୍କ ଚିଠିରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ତାହା ହେଉଛି, ବିଜେପିର ରାଜ୍ୟ ସଭାପତିଙ୍କୁ ଉଚିତ ମାର୍ଗଦର୍ଶନ ଦିଆଯାଉ। ଯେପର୍ଯ୍ୟନ୍ତ ରାଜ୍ୟ ସଭାପତି ଦୃଢ଼ ଓ ସୁସଂଗଠକ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଦଳ କ୍ଷମତାକୁ ଆସିପାରିବ ନାହିଁ। ଏହା ସହ ଏଣିକି ଆଉ ସହରରେ ନୁହେଁ, ପ୍ରତି ଗାଁ ଗାଁରେ ପ୍ରଶିକ୍ଷଣ ଶିବିର କରାଯାଉ। ନେତାମାନେ କିପରି ସହର ଛାଡ଼ି ଗାଁ ଅଭିମୁଖେ ଯିବେ, ସେ ନେଇ ଦୃଷ୍ଟି ଦିଆଯାଉ। ବିଜେପି ନେତା ଓ କର୍ମୀମାନେ ଲୋକମାନଙ୍କ ସହ ରହିବାକୁ ପରାମର୍ଶ ଦିଆଯାଉ। ଏହା ସହ ସେ କହିଛନ୍ତି, ରାଜ୍ୟ ସରକାର ଦୁର୍ନୀତିରେ ବୁଡ଼ି ରହିଛନ୍ତି। ତେଣୁ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ପ୍ରବଳ ଜନଅସନ୍ତୋଷ ରହିଛି। ରାଜ୍ୟବାସୀ ନୂଆ ସରକାର ପାଇଁ ଆଶା ବାନ୍ଧି ବସିଛନ୍ତି, କିନ୍ତୁ ବିଜେପିର ନେତୃତ୍ୱ ଅଭାବ ଯୋଗୁଁ ଦଳ ଲୋକଙ୍କ ବିଶ୍ୱାସଭାଜନ ହୋଇପାରୁନାହିଁ। ତେଣୁ ଧର୍ମେନ୍ଦ୍ର ପ୍ରଧାନ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସେ ଚିଠି ଲେଖି ଦର୍ଶାଇଛନ୍ତି। ହଁ, ଏହା ହୁଏତ ଜଣେ ବିଜେପି ସମର୍ଥକଙ୍କ ବ୍ୟକ୍ତିଗତ ମତାମତ ହୋଇପାରେ, କିନ୍ତୁ ରାଜ୍ୟ ବିଜେପିରେ ଏହିସବୁ ଅଭିଯୋଗକୁ କୌଣସି ନେତା ଓ କର୍ମୀ ଖଣ୍ଡନ କରିପାରିବେ ନାହିଁ। ରାଜ୍ୟ ବିଜେପିରେ ଏହିସବୁ କାରଣ ଯୋଗୁଁ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚି ପାରୁନି ଦଳ। ତେଣୁ ଧର୍ମେନ୍ଦ୍ର ପ୍ରଧାନ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏହାର ସମାଧାନ କରିବାକୁ ଦାବି ହେଉଛି। ଯେ ପର୍ଯ୍ୟନ୍ତ ଦଳ ଭିତରେ ଏହିସବୁ ଅନ୍ତଃକନ୍ଦଳର ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଦଳ ଶାସନ କ୍ଷମତାକୁ ଆସିବା ସମ୍ଭାବନା କ୍ଷୀଣ। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।